ହଁ।
ଆପଣ କହୁଥିଲେ ଯେ ମା ବେଶୀ ଭଲ ପାଏ, ବାପା ବେଶୀ ଭଲ ପାଆନ୍ତି। ମୁଁ ତ ଗୋଟେ ଉଦାହରଣ ଦେଲି, ଏଥିରୁ ଆପଣ ଜାଣୁଛନ୍ତି ଯେ ବାପା ପୁଅକୁ ଭଲ ପାଆନ୍ତି କି ନାହିଁ, ଝିଅକୁ ଭଲ ପାଆନ୍ତି କି ନାହିଁ। ନାଇଁ, ସଂସାରରେ ବାପା ମାନଙ୍କର ସ୍ନେହ ଏମିତି ହେଲେ ବାପା ମାନଙ୍କର ସିନା ସ୍ନେହ ମମତା ଏମିତି, ପୁଅମାନଙ୍କର ସ୍ନେହଟା କେମିତି ହେବା ଦରକାର?
ହଁ।
ଗୋଟେ କଥା କହିବି ଆଜ୍ଞା, ଛୋଟିଆ କଥା ଟିକେ ଶୁଣ, କେଡ଼େ ମହତ୍ଵ, କେଡ଼େ ମୂଲ୍ୟବାନ କଥା।
କେମିତି? ହଁ।
ନାଇଁ,
ବାପା ନା ଆଉ।
ବଡ଼ ହେଲେ ଯେତେବେଳେ ପୁଅ ମୁଣ୍ଡକୁ ହାତ ପାଇଯାଉଛି, ଶହେ ହେଇଠି ବସ ମଉସା, ବଡ଼ ହେଇଗଲେ ଯେତେବେଳେ ପୁଅ ମୁଣ୍ଡକୁ ହାତ ପାଇଯାଉଛି, ମା ବାପା ଆଉ କେହି ନୁହଁ, ଅଦରକାରୀ ହେଇଯିବ।
ହଁ। ହଁ। ନା।
ନାଇଁ, ଘରକୁ ଯେତେବେଳେ ଘରଣ୍ଟି ଆଣିବେ ସେତେବେଳେ ସ୍ତ୍ରୀ ବଡ଼ ହେଇଯିବ, ବୋପା ଆଉ କିଛି ନୁହଁ କି ମା ଆଉ କିଛି ନୁହଁ।
ହୁଁ। ହଁ। ହଁ। ନା।
ନାଇଁ, ବୋପା କେତେ ପରିଶ୍ରମ କରି ପିଲାଟାକୁ ମଣିଷ କରୁଛି।
ହଁ। ହଁ।
ହେଲା।
ହଁ, ମା ପରିଶ୍ରମ କରୁଛି, 10 ମାସ 10 ଦିନ ଗର୍ଭରେ ଧରି ଗର୍ଭଧାରିଣୀ ମା ଆମକୁ ଜନ୍ମ ଦେଇଛି। ମା ଗୋଟେ କଥା ଶୁଣ, ଗୋଟେ ନାରୀ 3ଟା ଶୂଳ ପାଇଲା ପରେ ଗୋଟେ ସନ୍ତାନକୁ ଜନ୍ମ ଦିଏ।
ହଁ।
କିଏ ହାତ ଟେକିକି କହିଦେବ ଅଣ୍ଡିରି ପୁଅ ଉଦ୍ଧବ, ମୋ ମାର ଗୋଟେ ଶୂଳର ଋଣ ମୁଁ ସୁଝିଛି? କିଏ କହିବ? ଗୋଟେ ନାରୀ ରାତି ଅନିଦ୍ରା ହେଇ ରାତି ରାତି ଦିନ ଦିନ
ହଁ। ହଁ।
କେତେ କଷ୍ଟ,
ମା କେତେ ତା ସ୍ତନରୁ ଆମକୁ କ୍ଷୀର ପିଆଇଛି, କେତେ ପିଆଇଛି କେହି କହିପାରିବେନି।
ହଁ। ନା।
ହେଲେ ଗୋଟିଏ କ୍ଷୀର ବୁନ୍ଦାର ଋଣ ଆମେ ଏଯାବତ କେହି ସୁଝିନୁ ଗର୍ଭଧାରିଣୀ ମାର। ନାଇଁ, ଗୁରୁବାର ଓଷା ପୁନେଇ ପର୍ବ କେତେ ଓଷା ବ୍ରତ କରି ଗୋଟେ ନାରୀ ଗୋଟେ ପିଲାଟିଏ ପାଇଥାଏ,
ହଁ।
କମ କଷ୍ଟ।
କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା। ଆପଣମାନଙ୍କର ପାରିକୁଦଗଡ଼ର କବି ମାୟାଧର ମାନସିଂହ ଗୋଟେ ପଦ ଲେଖିଲେ, ବୁଝିଲେ ଭାଇ?
ହଁ,
ଇଏ ଗୁରୁବାର ଓଷା ପୁନେଇ ପରବ, ମା ବିନା କିଏ ଶୁଭ ମନାସିବ।
ବା ବା ବା।
ମା ବିନା କିଏ ଶୁଭ ମନାସିବ, ମା ବିନା କିଏ ଶୁଭ ମନାସିବ।
ଗୁରୁବାର ଓଷା ପୁନେଇ ପରବ, 12 ମାସରେ 13 ଓଷା ବ୍ରତ ମା କରିବ ତା ପିଲା ପାଇଁ।
ହଁ।
ଚୈତ୍ରୀ ମଙ୍ଗଳବାର ଠାରୁ କନ୍ଥେଇ ମଙ୍ଗଳବାର ପର୍ଯ୍ୟନ୍ତ ଗୋଟେ ମା କରିବ ପିଲା ପାଇଁ, ପୁଅ ଝିଅମାନଙ୍କର ଶୁଭ ମନାସିବା ପାଇଁ।
ହଁ, ଠିକ କି କଥା ଆଉ।
ନାଇଁ, କଲା ମାର ମମତା, ମାର ଆଦର, ମାର କୋମଳ ଡାକ କି ମଧୁର,
ମାର କୋମଳ ଡାକ କି ମଧୁର, ମାର କୋମଳ ଡାକ କି ମଧୁର,
ଏ ମା ହାତ ବଢା କୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ।
ସୁଆଦ ଲାଗଇ ଅମୃତଠୁ ବଳି।
ଶୁଣ ଆଜ୍ଞା, ଥୟ ହେଇକି ଟିକେ ଶୁଣ। ମା ଡାକିଦବ ଗୋଟେ ଛୋଟା ପୁଅଟେ, ଗୋଟେ କଣା ପୁଅଟେ, ଗୋଟେ କୁଜା ପୁଅଟେ। ମା କଣ ତା ପୁଅକୁ କେବେ ଅସୁନ୍ଦର କହିବ?
ଜମା କେବେ କହିବ?
ଅସୁନ୍ଦର କହିବ? ନିଜ ପିଲାଟା ଯେଡ଼େ ଅସୁନ୍ଦର ହେଲେ ବି ମା ଆଖିରେ ସବୁବେଳେ ସୁନ୍ଦର।
କହିବ ମୋ କାଳିଆ କାହ୍ନା।
ମୁଁ ଏ କଥା କହୁନି, ଆପଣମାନଙ୍କର ମାୟାଧର ମାନସିଂହ କହିଲେ। କଣ କହିଲେ? କହିଲେ ପୁଅ ହେଉ ପଛେ ଛୋଟା ଥିବା ଅନ୍ଧ, ମା ଆଖିରେ ସେ
ପୂର୍ଣ୍ଣିମୀର ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ, ମା ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ପୁଅ ଛୋଟା ହଉ, କଣା ହଉ, କୁଜା ହଉ, ଅନ୍ଧ ହଉ, ମା କହିବ ମୁଁ ପୁନେଇ ଚାନ୍ଦ ଆସୁ।
ଆଉ
ପୁଅ ବାଙ୍କୁଲେଇ ବାଙ୍କୁଲେଇ ଚାଲୁଥାଉ, ଗାଁ ଲୋକ ତାକୁ କହିବେ ଛୁଆଟା କେମିତିଆଟା ମ।
ହଁ, କେତେ ବାଙ୍କିରେ ଆଉଛି ଦେଖିଲ।
ହାଁ,
ହଁ
କଲା ଚମ ଧୁଡୁ ଧୁଡୁ ଦାନ୍ତ ଯାଉ ପଡି, ହେଉ ପଛେ ବୁଢା ଚାଲୁ ଧରି ବାଡି,
ହେଉ ପଛେ ବୁଢ଼ା ଚାଲୁ ଧରି ବାଡ଼ି, ହେଉ ପଛେ ବୁଢ଼ା ଚାଲୁ ଧରି ବାଡ଼ି।
ଏ ନଈ ଯାଉ ଅଣ୍ଟା ପଡି ଯାଉ ଦାନ୍ତ, କଲା ପଡି ଯାଉ ଦାନ୍ତ ନଈ ଯାଉ ଅଣ୍ଟା, ମା କହେ
ମା କହେ ମୋର କାଲି ଛୁଆଟା ମା।
ମୁଁ କଣ ଶିଖିନି? ଶିଖିଛି ନା। ଦାନ୍ତ ପଡି ଯାଉ, ଅଣ୍ଟା ନଇଁ ଯାଉ, ମା କହିବ ମୁଁ କାଲିର ଛୁଆଟା ନା।
ହଁ, ଯାଉ କାଲିର ପୁଅଟା ପରା ମୋର।
ଏ ବାପା, ମୋ ବାପା ନୁହଁ, ମତେ ଯେତେବେଳେ 30 ବର୍ଷ ହେଇଥିଲା, ଜଣେ ମଉସା ପଚାରିଲେ, କହିଲେ ଭାଇ ତମ ଝିଅ କେତେ ବର୍ଷ ହେଲାଣି?
ହୁଁ, ହଁ,
ମୋ ବାପା କହିଲେ 22 କି 23 ହେଇଛି।
ମାନେ 30 ହେଲାଣି।
ମତେ 30 ହେଲାଣି, ମୋ ବାପା କହୁଛନ୍ତି 22 କି 23 ହେଇଛି।
କେତେ କମେଇକି ଦେଖିଲ କହୁଛନ୍ତି।
କଣ ପଚାରୁଛ ଛୁଆଟା ପରା ଏଟା?
କେତେ କମେଇ ଦଉଛନ୍ତି। ଯେତେ ବୟସ ହଉ, ଅଣ୍ଟା ନଇଁ ଯାଉ, ଦାଢି ପାଚି ଯାଉ, ମା କହିବ ପୁରା କାଲି ମୋ ପୁଅ ଜନ୍ମ ହେଇଛି।
ହଁ,
ଏଟା କାଲିର ଛୁଆଟା କଣ?
ଆଉ ଇଏ ପରା ସଦାବେଳେ କହୁନି ମତେ 25, ସଦାବେଳେ 25 କହୁଛନ୍ତି।
ହାଁ, କହିଲା ମାର ମମତା, ମାର ଆଦର, ମାର କୋଳ ଡାକ କି ମଧୁର।
ମୋଟା ଆଉ କେତେ କି?
ମାର କୋମଳ ଡାକ କି ମଧୁର, ମାର କୋମଳ ଡାକ କି ମଧୁର।
ମା ଡାକ ଭଳିଆ ମା କଅଁଳେଇକି ଡାକିଦବ, ମା ଭଳିଆ ସ୍ତ୍ରୀ ଯେତେ ଡାକିଲେ ହବ? ସ୍ତ୍ରୀ ଯେତେ ଡାକି ମା ଡାକ ସାଙ୍ଗରେ ହବନି। ମା ଡାକିଦବ, ତା ଡାକରେ ଯେତେ ମଧୁର, ଆଉ ବାବୁ ସ୍ତ୍ରୀ ଡାକରେ ଏତିକି ମଧୁର ଅଛି?
ନାଇଁ ନାଇଁ, ମୋ ମା ଯେତେବେଳେ ଡାକିଦବ ମୁଁ ଖାଲି ମାରିଦବାକୁ ଇଚ୍ଛା ହବ।
ଆସୁନୁ ଯୋଡ଼ା ଖାଇବୁ, ଆସୁନୁ ରେ, ଆସୁନୁ ରେ, ଟିକେ ବୁଢୀ ଖେଳେଇ ଦବନି,
ସ୍ତ୍ରୀ
ଖେଳେଇ ଦବନି, ଟିକେ କ୍ରିକେଟ ଖେଳେଇ ଦବନି। ବୁଢୀ ଯେତେବେଳେ ଡାକିବ ଖାଲି ରାଗରେ, ଖାଲି ମା ନ ହେଇଥିଲେ ଖାଲି ଢେଙ୍କାନା ମାରିଦବ।
ଆଚ୍ଛା, ତମ ମା ସୁନ୍ଦରୀ ନା ତମ ସ୍ତ୍ରୀ ସୁନ୍ଦରୀ?
ତମେ ବୁଝିଲ, ମତେ ପଚାରୁଛ ମୁଁ କିଏ ସୁନ୍ଦରୀ? କିରେ, ମୋ ମା ହଉଛି ଖତରା ବୁଢୀ, ମୋ ସ୍ତ୍ରୀ ହଉଛି ସୁନ୍ଦରୀ। ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ହଉଛି ପ୍ରସିଦ୍ଧ।
ପ୍ରସିଦ୍ଧ, ହଁ।
ମୁଁ ଏମିତି ମା କହିଲା, ଆଉ ପୁଅ ଏ ବର୍ଷ ନବୁନି କିରେ ବୁଲେଇ? ମୁଁ କହିଲି ମା ନେବି।
ହଁ।
ନେଲି।
ନେଲ।
ଏଇଟା ଆଉ କଣ ହଉନି ଭାଇ?
ହଉ ଛାଡ଼, ଏଇଠି କହ।
ମୁଁ ଯେତେବେଳେ ମୋ ମାଆକୁ ନେଲି ଟିକେ ଲକ୍ଷ୍ମୀ ପୂଜା ବୁଲେଇ ଆଣିଲି, ତାକୁ ଘରେ ଛାଡ଼ିଲି। ତା ବାସି ଦିନ ମୋ ସ୍ତ୍ରୀକି ନେଲି। କହିଲା ମୋତେ ଆଜି ନ ବାଇକ୍ ଆମର ଖଣ୍ଡି ଅଛି, ମୁଁ ବାଇକ୍ରେ ନେଇକି ଗଲି। ଯେତେବେଳେ ନେଇକି ଗଲି, ଯେତେବେଳେ ଆମ ଯାତ୍ରା ପଡ଼ିଆକୁ ଆଇଲି, 4-6 ଟଙ୍କା ଘେରିଗଲେ ମୋତେ। ଆରେ ଏ ସାହୁ, ଆରେ କାହାକୁ ପଛକରେ ବସେଇଥିଲୁ ରେ?
କଣ କହୁଛ?
ଏ କାହାକୁ ନଉଥିଲୁ ରେ? ମାନେ ସମସ୍ତେ ପଚାରିଲେ। ପଚାରିଲେ, କିନ୍ତୁ ମାଆକୁ ଯୋଉଦିନ ନେଲେ କୋଇ ଜଣେ ଯଦି ପଚାରିଲା କିଏ ବଇଥିଲା ପଛକରେ, ଖତରା ବୁଢ଼ୀକି କିଏ ପଚାରୁଛି?
ମା ଖତରା ବୁଢୀ।
କିନ୍ତୁ ମୁଁ ସ୍ତ୍ରୀ କି ନେଇଥିଲି ବୋଲି ଖାଲି ପଚାରିଲେ। ବଳରାମପୁର ଟୋକା ବି ପଚାରିଛନ୍ତି, ଆରେ ପଛକରେ ସାହୁ କିଏ? କହିଲେ କାହାକୁ ବସେଇକି ନେଇଥିଲୁ? ଆଉ ସୁନ୍ଦରୀ ନା ଆଉ
ମା ଖତରା ବୁଢୀ। ମାକୁ ବାଇକରେ ବସେଇକି ନେଲେ କେହି ପଚାରିଲେନି।
ନା।
ସ୍ତ୍ରୀକିରେ ବାଇକରେ ଯେତେବେଳେ ସ୍ତ୍ରୀ କି ବାଇକରେ ବସେଇକି ନେଇଗଲେ ସମସ୍ତେ ପଚାରିଲେ ସେ କିଏ କିରେ, ସେ କିଏ କିରେ?
ହଁ, ବେସେଳିଆରେ ପଚାରିଲେ ଗଗନ ହରିକା, କହିଲେ କାଲି କାହାକୁ ବସେଇକି ନେଇଥିଲୁ ରେ?
ସ୍ତ୍ରୀଟା
କାଲି କାହାକୁ? ମୁଁ କହିଲି ମୋ ସ୍ତ୍ରୀ ରେ। ନା ମାଲ ଖଣ୍ଡେ ତ ଧରିଛୁ ରେ।
ସାହୁ ବାବୁ, ତମ ସ୍ତ୍ରୀଟା ମାଲ।
ମାନେ ସିଏ କହିଲେ ଯାହା, ମାନେ ତାଙ୍କ ଭିତରେ କଥା ହେଲେ, କହିଲେ ମାଲ ତ ଖଣ୍ଡେ ପାଇଛୁ ରେ। ଆଉ ସାହୁ ମାନେ ଝିଅ ପିଲା ଯେତେ ମାଲ, ତମେ କଣ କି କହୁଛ?
ଆରେ ମାଲ କଣ?
ଝିଅ ପିଲା ଯେତେ ମାଲ।
ଝିଅ ପିଲା ଯେତେ ମାଲ।
ହଁ,
କଣ ଝିଅ ପିଲା ଯେତେ ମାଲ?
ଶଙ୍କରପୁରରୁ ଯୋଉ ପନିପରିବା ଆସୁଛି ସବୁ ଅଟୋ ପଛକରେ ନଦା ହଉଛି ନା ଆଗକରେ?
ପଛପଟେ।
ଯେତେବେଳେ ବେଶୀ କୋବି ହେଇଯାଉଛି ସେ ଟ୍ରକ୍ ଆଗରେ ନଦା ହଉଛି ନା ପଛକରେ?
ହଁ, ପଛପଟେ।
ଗୋଟେ ଟଲିରେ ମକା ଯାଉଛି, ଆଗରେ ନଦା ହଉଛି ନା ପଛକରେ?
ପଛପଟେ।
ଝିଅ ପିଲା ସବୁ ଆଗରେ ନଦା ହଉଛ ନା ପଛକରେ ବହୁଛ?
ପଛପଟେ।
ହଁ, ପଛକରେ ଯେତେ ସବୁ ମାଲ,
ଓହୋ, ମାନେ ଗାଡି ପଛପଟେ ନଦା ହବ ଯେତେ ସବୁ ସେ ମାଲ।
ବାଇକ୍ ପଛକରେ ଯେତେ ସବୁ ମାଲ।
ସ୍ତ୍ରୀ ମାନେ ବାଇକ ପଛପଟେ ବସିବେ, ସେ ଗୋଟେ ଗୋଟେ ମାଲ।
ମାଲ ଆଉ କଣ?
ଆଚ୍ଛା ସାହୁ ବାବୁ, ସକାଳୁ କଣ ଖାଉଛ କହିଲ?
ହଁ, ସେଇ କାଲି ଯାହା କହିଥିଲେ ଆଜି ସେ ଗୋଟିଏ କଥା, ଅଙ୍ଗନବାଡ଼ି ଛତୁଆ।
ଗୁଡାକ ବାମ ହେଇଯାଉଛି ଆଉ।
ଅଙ୍ଗନବାଡ଼ି ଛତୁଆ ବିନା ମୋର ଆଉ କିଛି ନାହିଁ ରେ।
ଏ ଯୋଉ ମାକୁ ଖୁତରା ବୁଢୀ କହୁଛ, ଶୁଣ ଶୁଣ, ରାଧାନାଥ ରାୟ ବାହାଦୁର
ହଁ, କଣ କଣ କହିଲେ?
କଣ କହିଲି?
ଗୋଟେ ସୁନ୍ଦର ପଦ ଲେଖିଲେ। କଣ କହିଲେ? କହିଲେ ଯୋଉ ମାକୁ ଖୁତରା ବୁଢୀ କହୁଛ, ଅସୁନ୍ଦରୀ ବୋଲି କହୁଛ, ସେ ମାଟା କଣ ଜାଣିଛ?
ହଁ,
କଣ?
କହିଲା ହୋଇ ନଥିବ କେଡ଼େ ଭାଗ୍ୟ
ଭାଗ୍ୟବତୀ ନଥିବଟି କେଡ଼େ ଭାଗ୍ୟବତୀ,
ଜନନୀ
ଯୁବା ମଣିର ଇରେ ହୋ ହୋ ହୋ, ଜନନୀ ଯୁବା ମଣିର।
ଜନନୀ ଇଏ ଲଳିତ ଇଏ ବଢାଇଛି ଦେହୁ
ଏ ଲଳିତ ବପୁ ବଢ଼ାଇଛି ଦେହୁ
ନିଜ ତନୁଜେ।
କ୍ଷୀର ଇରେ ହୋ ହୋ।
ଏଇଟା ହଉଛି ନରସିଂହପୁରିଆ ଛାତି।
ର ମା ସୁନ୍ଦରୀ ବୋଲି ରାଧାନାଥ ରାୟ ବାହାଦୁର କହିଲେ।
ହଁ,
ବିଲୁ ଭାଇ,
ହଁ
ମା
ତମ ମା ସୁନ୍ଦର ବୋଲି ତମକୁ ଏଡେ ସୁନ୍ଦର କରିକି ଗଢି ନାଇଁ।
ହଁ ହଁ,
ସେ ସଂସାର ଭିତରେ ସ୍ତ୍ରୀ ସୁନ୍ଦରୀ ନୁହଁ, ମା ସୁନ୍ଦରୀ।
ସିଏ।
ସିନା ତାଙ୍କ ମା ସୁନ୍ଦରୀ ବୋଲି ତାଙ୍କୁ ସୁନ୍ଦରିଆ କରିଛି, ମୋତେ ତ କାଳିଆ କରିଛି, ମୁଁ କିଆ ମାକୁ ପ୍ରଶଂସା କରିବି?
ହଁ।
କିରେ ମୁଁ କାଇଁ ମୁଁ ହେଇଛି ଆଉ କହୁଛି ଖୋକରା ବୁଢ଼ୀ। କିରେ ଆମେ ଭାଇ ଭଉଣୀ ଚାରି, ଚାରିରୁ ମୁଁ ହେଲି ସାନ।
ହଁ। ହଁ।
ସିଏ କହିଲା ଦି ତିନିଟା ହେଲେଣି ଆଉ ଶୁଖେଇଲାନି ଖରାରେ।
ହଁ।
ସବୁଦିନ ଟିକେ ଖରାରେ ଶୁଖେଇବା, ତେଲ ହଳଦୀ ମାରିବା, ତା ମୋତେ ଭାଜି ଦେଇଛି। ଗୋଟେ ବଡ଼ କଡ଼େଇ ଆଣିକି ଭାବୁଛି ଭାଜି ଦେଇଛି।
ହଁ।
ତମକୁ
ମୁଁ ଭାବୁଛି ନହେଲେ ଏଡ଼େ କାଳିଆ କେମିତି ହେଲି ମୁଁ?
ଆଚ୍ଛା ଶୁଣ, ତମେ ଯୋଉ କାଳିଆ କହୁଛ ସୁନ୍ଦର, କାଳିଆଟା କଣ ଅସୁନ୍ଦର?
ହଁ ହଁ, ନାଇଁ ମୁଁ କଣ ସେ କଥା କହିଲି, ମୋତେ କାଳିଆ କଲା।
କାଳିଆ କଲା କୃଷ୍ଣ ତ କଳା, କୃଷ୍ଣ କେଡ଼େ ସୁନ୍ଦର, ଜଗନ୍ନାଥ
ଏ କୃଷ୍ଣ କଳା ଯେ, କୃଷ୍ଣଙ୍କ ପଛରେ 100 ଗୋପୀ ନାଗିଥିଲେ, ମୋ ପଛରେ କିଏ? ଆରେ 17 ଘର ପରେ 18 ଘର ଯାଇକି ମୁଁ ବାହା ହେଇଛି, ତଥାପି କହିଲେ ନାଇଁ ମୋତେ କାଳିଆଟା ଆଇସ୍କ୍ରିମ୍ ବେପାର କରୁଛୁ ଏମିତି କହିଲେ। ଆଉ ଗୋଟେ ଘରକୁ ଯାଇଥିଲି ଯେ କହିଲେ ପୁଅ ତୁ ଦହିବରା ବେପାର କର, କହିଲା ତୁ ଭେଣ୍ଡି ବେପାର ମୁଣ୍ଡି ଭାଙ୍ଗି ଭାଙ୍ଗି କର, ଏମିତି କହିଲେ।
ଆଉ ଜଣେ କହିଲେ ଭେଣ୍ଡି ବେପାର କରୁଛି।
ଶେଷରେ 18 ଜାଗାରେ 19 ଜାଗା ବେଳକୁ ବାହା ହେଇଛି।
ନିଶ ଦେଖିକି ବାହା ହେଇପାରିଲେ ଝିଅ, ନିଶ ହଳକ ଦେଖିକି।
ହଁ, ମୁଁ ଖାଲି ପେଲା କରିକି ପାଲା ସେଇଟା ମୋର
ଏ
ତମର ସବୁ ଭୁଲ ହଉଛି ଆଉ।
ସାହୁ ବାବୁ କଲା ରାଧା ପାଉଁଜି ନୀଲାମ ହେଲା, ଇଏ ରାଧା ପାଉଁଜି ନୀଲାମ ହେଲା, କିଏ ଅଛ
ନେଲା ବାଲା, କିଏ ନେଲା ବାଲା,
ରାଧା,
ପାଉଁଜି ନିଲାମ ହେଲା, ହେ ରାଧା ପାଉଁଜି ନିଲାମ ହେଲା,
ଏ ରାଧା କିଏ ଅଛ ନେଲା ବାଲା।
କିଏ ଅଛ ନେଲା ବାଲା, ହେ ରାଧା ପାଉଁଜି ନିଲାମ ହେଲା,
ରାଧା ମାଟି ହଟ ପିଞ୍ଜରାରେ ପରା ସୁବର୍ଣ୍ଣର ଶୁଆ। ରାଧା
ପାଉଁଜି ନିଲାମ,
ଭାବ ଲଗାଇଛି ସେଇ ପରା ଭାବ ବିନୋଦିଆ।
ହେ ରାଧା ପାଉଁଜି ନିଲା,
ଭାବେ ଦିନେ ଯମୁନାରେ ପ୍ରଭୁ ହୋଇଲା ତରାଇ, ଯେ ଭାବେ ଦିନେ ଗୋପ ପୁରା ହରି ପରାଇଲ ଗାଇ, ଯେ ଭାବେ ଶିବ ସମ୍ରାଟ ପରା ନାହିଲା ଗୋଇଠା, ଯେ ଭାବେ ଦିନେ ଧାଇଥିଲ ପରା ନଗରୀ ଓଡ଼ିଶା, ଯେ ଭାବେ ଭକ୍ତ ସାଲବେଗ ପରା ନିର୍ମାଲ୍ୟ ଯେ ନେଲା, ଯେ ଭାବେ ବଡ଼ ଦେଉଳରୁ ପରା ପଥର କଟିଲା।
ହେ ରାଧା ପାଉଁଜି ନିଲାମ, ରାଧା ପାଉଁଜି ନିଲାମ, ରାଧା ପାଉଁଜି ନିଲାମ, ରାଧା ପାଉଁଜି ନିଲାମ, ହେ ରାଧା ପାଉ।
ରାଧା।
ରାଧା ଦେଇ ରହିବ।
ହଁ,
ତେଣୁ
ନା ମଉସା ଠିଆ ହେଇ କହିଲେନି, ଝିଅ ଟିକେ ବନ୍ଦ କର।
ମଉସା ଏତେ ପରିଶ୍ରମରେ ଏତିକି ପଇସା? ହଁ ହଉ ହଉ,
ତଥାପି ଏଇତକ 10,000 ଭାବ
10,000 ଟଙ୍କା।
ରଖୁଛ ମଉସା, ତମେ ପାନ ଖାଇପାରିବ।
ନା ସେ ଦେଇଛି ଗୋଟେ ସ୍ନେହରେ।
ମଉସା ଗୋଟେ ଖୁସିରେ ପୁରସ୍କାର ଦେଇଛନ୍ତି, ତମେ କହୁଛ ପାନ ଖାଇବ।
ମୁଁ ପାନ ଖାଇ ଦାନ୍ତ ନାହିଁ ପୁରା।
ଆଉ ସେଇଟା କ'ଣ ପଇସା ଅଛି? ଆଶୀର୍ବାଦ ଟିକେ ନେବେ ମଉସା। ଦେଇଦିଅ, ଚଁର ଟିକେ ଦେଇଦିଅ, ଚଁର ଦେଇଦିଅ ଯାଇକି ଏ ଶ୍ଲୋକ ଦରକାର ନାହିଁ।
ପେନସନ ପାଉଛନ୍ତି, ଏଟା ଦେଇଦିଅ ଦେଇଦିଅ।
ନାରାୟଣ ସ୍ୱାମୀ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବ କଲ୍ୟାଣ କରନ୍ତୁ, କରନ୍ତୁ।
ନାଇଁ, ଚଁର ଟିକେ ଦେଇଦେବ ବାସ୍
ମଉସା ଆଉ 10 ଟଙ୍କା ହେଇଥିଲା ଆମେ ପକୋଡ଼ା ଖାଇଥାନ୍ତୁ।
ଚାଲି।
ହଉ, ତେଣୁ
ବରା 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 ଚାରି ଅଲିବା ନା କେତେ ଟଙ୍କା?
ହୋଇନଥିବ କି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର।
ହଁ ଆଣ।
ଏ ଲଳିତ ବାପୁ ବଢ଼ାଇଛି ଯେଉଁ ନିଜ ସ୍ତନୁ ଦେଇ କ୍ଷୀର।
ହଁ।
ତମ ମା ସୁନ୍ଦରୀ ବୋଲି ତମକୁ ଚାରିଟା ହାତ, ଚାରିଟା ଗୋଡ଼, ଯୋଡ଼େ ପାଦ, ମୁଣ୍ଡ ସବୁ ଦେଇକି ତମକୁ ଜନ୍ମ କରିଛନ୍ତି।
ତା ଋଣ କ'ଣ ଆମେ ସୁଝିବୁ? ମୁଁ ସୁଝି ଯାଇଛି, ମୁଁ ସୁଝି ଯାଇଛି।
ଶୁଣ ଶୁଣ ଶୁଣ, ଗର୍ଭଧାରିଣୀ ମା ତା ସ୍ତନରୁ କ୍ଷୀର ଦେଇ ଆମକୁ ଏଡ଼ିଟାରୁ ଏଡ଼ିଟା କରୁଛି।
ଆମ ସଂସାରରେ ଏଇ ଗୋଟିକ ପିଲା ଋଣ ସୁଝିଛି।
ଗୋଟେ କଥା ଶୁଣ ମଉସା, ଟିକେ ବସିଲ ଥୟ ହେଇକି।
ହଁ
ମା କ୍ଷୀର ହଉଛି ଅମୂଲ୍ୟ,
ଆଜ୍ଞା,
ହଁ।
ମା କ୍ଷୀର ଅମୂଲ୍ୟ।
ହଁ
ଆଜିକାଲି ପିଲାମାନେ ଦେଖିବ, ତାଙ୍କର ଅଧିକାଂଶ ପିଲା କଥା କହୁଛି, ମେଣ୍ଟାଲିଟି ହଉଛନ୍ତି।
ଆଜ୍ଞା।
କାହିଁକି? ମା କ୍ଷୀର ଅମୂଲ୍ୟ। ଆଜି ଯୁଗର ନାରୀମାନେ ଛୁଆକୁ ନିଜ ସ୍ତନରୁ କ୍ଷୀର ପିଇବାକୁ ଦଉନାହାନ୍ତି।
ନା କାହିଁକି?
କାହିଁକି ଦଉନାହାନ୍ତି? ମୁଁ ଏକଥା କହୁନି, ସଚ୍ଚିଦାନନ୍ଦ ରାଉତରାୟ ଗୋଟେ ମାଟି ପିଣ୍ଡା ଉପରେ ବସିଛନ୍ତି, ଓଡ଼ିଆ ଜ୍ଞାନପୀଠ ସାହିତ୍ୟ ଏକାଡେମୀ ପୁରସ୍କାର ଯିଏ ପାଇଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଗୋଟେ ମାଟି ପିଣ୍ଡା ଉପରେ ବସିକି ଲେଖିଲେ।
ଆଉ ଆଜ୍ଞା ଆଜ୍ଞା, ସେ କ'ଣ କହିଲେ? ହଁ, କ'ଣ
କ'ଣ କହିଲେ? କହିଲେ ଆଜିକାଲି ନାରୀ ବଟିକା ଖାଇ କ୍ଷୀରକୁ ଶୁଖାଇ ଦେଲେ, ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରାଇ ଦେଲେ।
ରହ।
ବାପା ଟିକେ ଶୁଣିଲ, ଟିକେ ଥୟ ହେଇକି ଶୁଣ। ଆଜି ଯୁଗର ନାରୀମାନେ ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ବଟିକା ଖାଇକି ନିଜ କ୍ଷୀରକୁ ଶୁଖେଇ ଦେଲେ, ବଜାରର କ୍ଷୀରକୁ ପିଲାକୁ ଦେଲେ ପିଇବା।
ଆଜ୍ଞା ଶୁଖେଇ ଦେଲେ। ଠିକ ଆଜ୍ଞା, ଠିକ।
କୋଉଥିରେ ଦେଲେ?
କୋଉଥିରେ?
ନା ରାତି ଅଧରେ ମା ପୁଅ ଦି ଜଣ ଯାକ ଶୋଇଛନ୍ତି, ପିଲାଟା ଶୋଇକି କୁଆଁ କୁଆଁ କାନ୍ଦୁଛି, ମା ଆଉ ତା ସ୍ତନ ଦଉନି ପିଲାକୁ।
ହଁ ହଁ, ନାଇଁ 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 ରେ।
କଣ ଦଉଛି ନା ପପୁ ବୋତଲ, ପ୍ଲାଷ୍ଟିକ ବୋତଲ ଭିତରେ ଲାକ୍ଟୋଜିନ ହଉ କି ସେଲେକା ହଉ କି ଅମୁଲ ହଉ ଗୋଳେଇକି ଟିକେ ରଖିଦେଇଛି।
ହଁ, ପୁରେଇ ଦଉଛି। ହୁଁ,
ପିଲା ଯେତେବେଳେ କୁଆଁ କୁଆଁ କାନ୍ଦୁଛି ତା ପାଟି ଭିତରେ
ତା ପେଟିରେ ମେଣ୍ଢେଇ ଦଉଛି ଆଉ କ'ଣ?
ନାଇଁ।
ହଁ, ମେଣ୍ଢେଇ ଦଉଛି।
ମା ଅଙ୍ଗନବାଡ଼ିରେ ଚାକିରି କରିଛି।
ଆଚ୍ଛା, ହଁ
ମା ଟିକେ ଶୁଣୁ, ଅଙ୍ଗନବାଡ଼ିରେ ମା ଚାକିରି କରୁଛି ନାଇଁ, ଗୋଟେ ପପୁ ବୋତଲ ଚାକରାଣୀ ହାତରେ ଦେଇକି ଯାଉଛି, ସେ ଯାଇଛି ଅଙ୍ଗନବାଡ଼ି ଚାକିରି।
ଆଜ୍ଞା, ହଁ ହଁ, ଦେଇକି ଯାଇଛି। ହଁ,
ପିଲାଟା ଶୋଇକି ଉଠିଲା, ଟିକେ କାନ୍ଦୁଛି।
କାନ୍ଦିଲା।
ଚାକରାଣୀ କଣ କରୁଛି, ତାକୁ କୋଳରେ ଧରିକି ଧୋର ବାଇଆ ଗୀତ ଗାଉଛି।
ହଁ ହଁ,
କଣ ଗାଉଛି?
କହିଲା ଧୋରେ ବାଇଆ ହେ ଧୋରେ
ଧୋରେ ବାଇଆ ଧୋ
ତୋ ମା ଯାଇଛି ଅଙ୍ଗନବାଡ଼ିକି, ଏ ଚୁପଲୋ ଚୁଚୁମି
ସୋ
କହିଲା କ୍ଷୀର ବୋତଲଟା ଚୁଚୁମିକି ଶୋ, ତୋ ମା ଯାଇଛି ଅଙ୍ଗନବାଡ଼ି
ବୋତଲ ଚୁଚୁମିକି ଛୁଆ ଶୋଇଲା।
ଶୋ।
ଆଚ୍ଛା, ପିଲାବେଳେ ପପୁ ବୋତଲରେ ଆମେ ଛୁଆକୁ କ୍ଷୀର ପିଇବାକୁ ଦଉ ନାଇଁ କି?
ହଁ ହଁ ଆଜ୍ଞା, ହଁ ହଁ ହଁ
ଯେତେବେଳେ ପିଲାବେଳେ ସେ ପପୁ ବୋତଲ ଅଭ୍ୟାସ କରିଛି, ପାଲା ଏଠି ହଉଛି, ପୁଅ ପାଲା ଦେଖୁଛି ବସିକି, ସେ କଣ କରିବ?
ହଁ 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 ହଁ।
ଗାଁ ଦାଣ୍ଡରେ ପପୁ ବୋତଲ ଧରିକି ବୁଲିଲେ
ତାମାନେ ତମେ ମୋଟାମୋଟି କହିବା କଥା, ପିଲାବେଳୁ ତାର ଯଦି ବୋତଲ ଧରା ଅଭ୍ୟାସ ଅଛି, ବଡ଼ ହେଲେ ବୋତଲ ଧରିବ।
ବଡ଼ ହେଲେ ବୋତଲ ଧରିବ। ଜବ ପପୁ ବୋତଲ ଧରିକି ଗାଁ ଦାଣ୍ଡରେ ବୁଲିବ, ତାକୁ ଲାଜ ଲାଗିବ।
ହଁ, ସେଟା କୋଉ ବୋତଲ ଧରିବ ସେଇଟା ମୁଁ ଜାଣିଛି।
ସେ କଣ ଧରିକି ବୁଲିବ?
କହିଲା ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ହେଇ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ହେଇ।
ସଚିଦାନନ୍ଦ ରାଉତରାୟ। ଏଇ ଝାଡ଼ା ଏ ଅବସ୍ଥା ନାହିଁ, ତମେ ଆହୁରି ବୋତଲ ତା ଦୁଆରେ ଭାଙ୍ଗୁଛ।
ନାଇଁ, ଏଇଟା ଗୀତ ପଢିଥିବ ଟିକେ ବୋତଲ ନମ୍ବର 1।
ନାଇଁ, ବର୍ଷିକାଟା କାମ କର।
କଲା ବଡ଼ ହୋଇ ପୁଅ ଟେବୁଲ ପଛରେ ନାଲି ବୋତଲ ଟେକିଲା,
ଇରେ ହୋ ହୋ ହାୟ ହାୟ ହାୟ
ସିଏ କି କରିବ ପିଲା ବେଳୁ ପରା ଅଭ୍ୟାସ ହୋଇଛି ଭଲା।
ପରା ଅଭ୍ୟାସ ହୋଇଛି ଭଲା
ଇରେ ହୋ
ଛୁଆ ବେଳେ ତ ପପୁ ବୋତଲ ଟେକିବାର ଅଭ୍ୟାସ ଅଛି,
ସେ ବିୟର ବୋତଲ ଟେକିଲେ।
ହଁ ହଁ,
ବଡ଼ ହେଇକି ସିଏ କଣ କରିବ? ହୁଇସ୍କି ବିୟର ବ୍ରାଣ୍ଡି ପିଇବନି? ତାହେଲେ ପୁଅ ଯଦି ମଦ୍ୟପ ହେଇଛି, ଏଥିପାଇଁ ଦାୟୀ କିଏ କିଲୋ ମା? ପୁଅ ଯଦି ମଦ୍ୟପ ହେଇଛି ଦାୟୀ କିଏ? ମା।
କଣ
ପୁଅ ଯଦି ମଦ୍ୟପ ହେଇଛି ଦାୟୀ ହଉଛି ମା।
ଭୁଲ କହିଲେ?
କଣ ଭୁଲ କହିଲି?
ଯଦି ପୁଅ ମଦ୍ୟପ ହେଇଛି କେବଳ କାଉଣ୍ଟର ଯୋଗୁଁ, ମଦ କାଉଣ୍ଟର ଯୋଗୁଁ ସିଏ ଭୁଲ ବାଟକୁ ଯାଇଛି।
କାଉଣ୍ଟର ବାଲା କଣ କହିଲା ନେ ମଦ ପିଇବୁ?
କିରେ, କାଉଣ୍ଟର ନଥିଲେ ସେ ପିଇଥାନ୍ତା?
ହଁ, ବେକାର କଥା କୁହ ନା।
ତାହେଲେ ମା।
ପୁଅ ଯଦି ଚାକିରି କରିଛି, କଲେକ୍ଟର ହେଇଛି, କାହା ପାଇଁ ହେଇଛି? ମା ପାଇଁ। ମା ପାଇଁ।
ଆଉ ଆମ
ପୁଅ ଯଦି ଚୋର ହେଇଛି, ମା ହଉଛି ଦାୟୀ।
ଗାଁରେ ଶଙ୍କରା ଚାକିରି କରିକି ତା ମାମୁଁ ପାଇଁ, ତା ମାମୁଁ ପଇସା ଦେଇଥିଲା ବୋଲି ସେ କଲା ନାଚ।
ମାମୁଁ ପାଇଁ। ଓ ମାମୁଁ ପଇସା ଦେଇଛି, ମା ଯଦି ପାଠ ପଢେଇ ନଥାନ୍ତା, ପିଲାରୁ ଛୋଟରୁ ବଡ଼ କରିନଥାନ୍ତା, ମାମୁଁ କଣ ଖାଲି ପଇସା ଦେଇକି ଚାକିରି କରେଇଦେଲେ?
ଆରେ ହଁ ତ ଠିକ, ଏଟା ଠିକ କଥାରେ ଭାଇ।
ଶୁଣ ସାହୁ, ପୁଅ ଯଦି କଲେକ୍ଟର ହେଇଛି ମା ପାଇଁ, ପୁଅ ଯଦି ଚୋର ହଉଛି ମା ଦାୟୀ।
ହଁ ହଁ, ଏଇ ମା ପାଇଁ, ଏଇ ମା ପାଇଁ।
ଗୋଟେ ଧନେଶ୍ୱର ପାଣିପଦ ଟିଏ ଲେଖି, ପ୍ରଥମ ସ୍ଥାନୀୟ ଗୁରୁ ଜଗତରେ ହୋଇଥାନ୍ତି ମାତୃଜାତି,
କଣ କହିଲେ?
ଜାତି
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଶୈଶବ କାଳରେ ସନ୍ତାନକୁ ଯେହୁ ଦିଏ ଭାଷା ଶିକ୍ଷା ରୀତି।
କଇଁଆ ଗଛର ଅଗି ଭାଇ ନା ହୋ, କଇଁଆ ଗଛର ଅଗି,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ତାଙ୍କ ବୋହୂ ଗଲା ଇଶାନ ଜଗି ଯେ ପାଡୁ ପାଡୁ ଦେଲା ହଗି। ଡାରେ ଲାରେ
ଧରୁନ
ଉଚ୍ଚରିଆ କଥାଟା ଆମେ ଧରିବୁନି।
ଆଉ ଜାଣିଛ, କଲା ପ୍ରଥମ ସ୍ଥାନୀୟ ଗୁରୁ ଜଗତରେ ହୋଇଥାନ୍ତି ମାତୃ
ଜାତି
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଶୈଶବ କାଳରେ ସନ୍ତାନକୁ ଯେହୁ ଦିଏ ଭାଷା ଶିକ୍ଷା ରୀତି।
ଏଲା
ନଈକି ଫିଙ୍ଗିଲି ଗିଲ ଭାଇ ନା ହୋ, ନଈକି ଫିଙ୍ଗିଲି ଗିଲ,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଶାଳୀ ସାଙ୍ଗେ ଟିକେ ଗେଲ ହଉଥିଲି, ଚିପି ଦେଲା ମୋର ଗାଲ।
ହଁ
ହୋ ଡାହାଣେ ଧରୁନ,
ଆମେ ସେଇଟା ଧରିବୁ।
ମଉସା, ଆଜି ରାତିକ ପାଇଁ ଆଉ 500 ଟଙ୍କା ଅଧିକା ଦବ।
ଛାଡ଼ି ଦଉଛି ଆଉ।
ତମ ଟାଇମ ଗଲାଣି, ଆମେ ପାଲା କରୁଛୁ, ଆଉ 500 ଟଙ୍କା ଅଧିକା ଦବ ନାଇଁ। ତେଣୁ ଆଜ୍ଞା ପ୍ରଥମ ସ୍ଥାନୀୟ ଗୁରୁ ହଉଛନ୍ତି ମା।
ମା।
Mother is the first teacher and teacher is the second mother. ମାନବ ଶିଶୁର ମା ହେଉଛି ପ୍ରଥମ ଶିକ୍ଷକ, ଗୁରୁ ହେଉଛନ୍ତି ଦ୍ୱିତୀୟ ମା।
ହଁ।
3 ବର୍ଷ ବୟସରୁ ପିଲାକୁ ମା ସଣ୍ଠଣା ଶିଖେ। ସଣ୍ଠଣା ତାହେଲେ ସଣ୍ଠଣା କଣ?
କଣ?
ସାହୁ ବାବୁ, ଏ ସଣ୍ଠଣା କଥାଟି କହିଦେବା, ତାପରେ ପାଲା ସାରିବା।
ଆଜ୍ଞା
ଆଉ
କ'ଣ ତ ପାଲା ସରିବନି, ହାତୀ ଭୟରେ ଲୋକ ଯାଇପାରିବେନି ତ ପାଲା ଭାଙ୍ଗିଦେବ ଆଉ
ତମେ ଟିକେ ଚଳ ପଶିଗଲା।
ସେଇଆ ବୁଝିଲ।
ଆଉ
ସେଇଠୁ ଜଣେ କିଏ ଭାଇ କହିନାହାନ୍ତି, କହିନା ଭାଇ ପଚାର।
ଏଇ ଭାଇ କହୁଥିଲେ,
ନାଇଁ ସେଇ ଭାଇ ମୁଁ ମାର୍କ କରିଛି, ସିଏ କହିଲା ହାତୀ ଭୟରେ ଆମେ କୁଆଡ଼େ ଯିବୁ।
ଏଇ ଭାଇ ବି କହୁଥିଲେ।
ଆଉ 5ଟା ବାଜିକୁ 6ଟା ବାଜୁ, ସେ ଲୋକ ଯାଇପାରିବେନି।
5ଟା ବାଜିଲାଣି, ଆଉ ତମେ ଏଠି ବସିବ ନା ଆଉ? ନାଇଁ ନାଇଁ ନାଇଁ,
ତମର ପ୍ରଥମ ଥାକ ଅଛି, ପ୍ରଥମ ଥାକରେ ଆଲୋଚନା ଯାହା କରିଥାନ୍ତ ତ ଫେଣ ହେଉଛି, ଆମର ଭୁଲ ହେଉଛି, ଆମର ଫେଣ ପଶିଦେଲେ।
ହଉ ଛାଡ଼, କଥା ଏଇଠି ରହିଲା। କଥା ପ୍ରସଙ୍ଗ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ, ଏଇ କଥାଟି ଆଲୋଚନା କରିଛେ, ସାରିଦେବା କଥାଟି, ଯିବା।
ଏଇ କଥାଟି ଆଲୋଚନା
ଆଉ ତେଣୁ ଆଜ୍ଞା ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ।
ହରିନାମ ମିଥ୍ୟା।
ଜନକ ଯାଇକି ପହଞ୍ଚିଛନ୍ତି ଜନକଙ୍କ ପୁରରେ, ଶୁକମୁନି ପହଞ୍ଚିଛନ୍ତି।
ଆଜ୍ଞା
ବାମ ବକ୍ଷଜ ଉପରେ ରାଜା ଜନକଙ୍କର ହାତଟା ମାଳବିକାଙ୍କର ବାମ ବକ୍ଷଜ ଉପରେ ପଡ଼ିଛି।
ତାଙ୍କର ହସ୍ତଟା ପଡ଼ିଛି। ବା ବା ବା,
ଶୁକମୁନି ଯେତେବେଳେ ଦେଖିଲେ, କହିଲେ ଶୁଆଟାକୁ ଦେଖିଲି ଯେ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ କହିଲା, ଏ ରାଜାଟା ଗୋଟେ ଅଭଦ୍ର ରାଜା, ଦିବସରେ ଗୋଟେ ନାରୀ ବକ୍ଷ ଉପରେ ହାତ ପକେଇକି ବସିକି ଭାରି ରସିକିଆ ରାଜାଟା।
ଆଉ କରିବିନି, ହଁ ନାଇଁ ଆଉ ଗୁରୁ କରିବିନି।
ଆଉ ହାଁ, ଦିବସରେ ପ୍ରେମ କଲେ ନାରୀ ସହିତ ପୁରୁଷର ଆୟୁଷ ହାନି ହୁଏ।
ତାକୁ ଜାଣି
ଗୋଟିଏ ପଦ ଦିଲୁ ଭାଇ, ଇଏ ପାହିଲା ରଜନୀ ଶ୍ୟାମ ଛାଡ଼ ମୋ
କାନି ପାହିଲା ରଜନୀ ଶ୍ୟାମ
ଛାଡ଼ ମୋ
ପଣତ କାନି ପାହିଲା ରଜନୀ ଶ୍ୟାମ
ଦିବସରେ ପ୍ରୀତି କଲେ
ଦିବସରେ ପ୍ରୀତି କଲେ
ପୁରୁଷର ହୁଏ
ଏ ହାନି ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି ପାହିଲା ରଜନୀ ଶ୍ୟାମ।
ଛାଡ଼ ମୋ ପଣତ କାନି ପାହିଲା ରଜନୀ ଛାଡ଼ ଛାଡ଼। ତେଣୁ ଦିବସରେ ନାରୀ ସହିତ ପ୍ରେମ କଲେ ପୁରୁଷର ଆୟୁଷ ହାନି ହୁଏ। ପୁରୁଷର ଆୟୁଷ କେମିତି ହାନି ହୁଏ? ଘଣ୍ଟେ ପାଲା ହବ। କାଲି ତ ଅଛି ଆମର ପ୍ରଥମ ଥାକ ନାଇଁ, ପ୍ରଥମ ଥାକରେ ବିଷୟ ହବ, ଦ୍ୱିତୀୟ ଥାକରେ ଆଲୋଚନା ହବ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଶୁକମୁନି କ'ଣ କଲେ ନା, ଶୁକମୁନି କହୁଛନ୍ତି ମୁଁ ଆଉ ଏ ରାଜାକୁ ଗୁରୁ କରିବିନି, ଫେରିକି ପଳେଇବି। କଲା ଏକଥା ଭାବିଣ ଶୁକମୁନି ପରାବାରେ ବାହୁଳିଣ ଗଲେ।
ହେ
ହେ ହେ
ଏହି ସମୟରେ ଜନକ ରାଜାଙ୍କ ଲକ୍ଷ୍ୟ ବାରେ ପଡ଼ିଗଲେ।
ହେ
ଜନକ ରାଜା ଦେଖିଦେଲେ, କହିଲେ ମାଳବିକା ମାଳବିକା, ଶୁକମୁନି ଯାଉଛି ଭାରି
କଣ ହେଲା?
ହଁ।
ରାଗିକି ଟିକେ ଗଲ। ମାଳବିକା କ'ଣ କଲେ, ଯାଇ ଶୁକମୁନିଙ୍କ ପାଦ ଧୋଇ ପକେଇଲେ।
କଣ?
ନାଇଁ ନା, ଏମିତି ମଧୁର ବଚନ କହିଦେଲେ ଶୁକମୁନି ଆଜ୍ଞା ଫେରି ଆସିଲେ।
ଓହ,
ଶୁକମୁନି ଯେତେବେଳେ ଫେରି ଆସିଲେ, ରାଜା ଜନକ କହିଲେ ଗୋଟେ କାମ କର, ଆଜି ଋଷିଙ୍କି 9 ତରକାରୀ 6 ଭଜା ଦିଅ, ସେ ଆମ ଘରେ ଆଜି ଖାଇବେ।
କଣ? ହଁ
ମାନେ ରାମ ନାମଟା କେମିତି ମିଥ୍ୟା,
ତେଣୁ ରାମ ନାମ ହରି ନାମ କେମିତି କଳିଯୁଗରେ ମିଥ୍ୟା।
କେମିତି ମିଥ୍ୟା?
ହଁ
ତେଣୁ ଏଇଠି ଆଜ୍ଞା ରାଜା ଜନକ ନିଜର ସପତ୍ନୀକି କହିଦେଇଛନ୍ତି, ସିଏ ବିଭିନ୍ନ ପ୍ରକାର ରୋଷେଇବାସ କରି
ହଁ
ବାহ,
ହଁ।
ଖାଇବାକୁ ଦଉଛନ୍ତି କାହାକୁ ନା ଶୁକମୁନି।
କାହାକୁ?
ଶୁକମୁନି ଶୁକମୁନି।
ମୁନିବର,
ଶୁକମୁନି ଖାଇବାକୁ ବସିଛନ୍ତି।
ହଁ
ରଲ ମା ଫେରାନି
ତମର ଶୁଖୁଆ ରାଇ ଦରକାର, କରିଦେବି।
ହଁ,
ରମ ମୁନିକି ଶୁଖୁଆ ରାଇ ଦଉଛି, ଗାଲ ସିଲିପଟ ହେଇଗଲାଣି ଆଜି ଝାଡ଼ା ହେଇଯାଇ, ଆହୁରି ଶୁଖୁଆ ଦଉଛି। ହାଁ, କେଡ଼େ ସୁନ୍ଦର ଗୁଲୁଗୁଲିଆ ମୁହଁଟାକୁ କ'ଣ କଲା ଆଜି କହିଲୁ?
ଆଲୋ ଝିଅ, ଶୁଖୁଆ ଆଡ଼େ ତ ଶୁଖୁଆ କଥା ତୁ ପକଉଛୁ ଝିଅ, ମାଛର କୋଉଟା ଟେଷ୍ଟ କହିବୁ ଖାଇଲେ?
ମାଛରେ କୋଉଟା ଟେଷ୍ଟ?
କୋଉଟା ଟେଷ୍ଟ ତୁ କହୁନୁ ଗୋଟେ, କୋଉଟା ଲାଞ୍ଜ?
କୋଉଟା ତମେ କହିଲ?
ଲାଞ୍ଜ।
ତମର ଭାଇ କୋଉଟା?
ମୋର ଲାଞ୍ଜ।
ୟାର ଲାଞ୍ଜ। ତମର କୋଉଟା? ଇଏ ହଉଛି ପ୍ରକୃତ ଯୋଗ୍ୟ ସନ୍ତାନ। ସେଇ କଥାଟା କେହି କହିପାରୁନ। କିଏ କହୁଛି ମୁଣ୍ଡ, କିଏ କହୁଛି ପେଟ, ତା ଅଣଟା ସୁଆଦ।
ହଁ ହଁ ହଉ।
ହଁ, ଚଲାକିଆ ଛୁଆ ବୋଲି କହିଲା ନା, ତମେ କ'ଣ ଜାଣୁଛ?
ତେଣୁ ଆଜ୍ଞା ଏଇଠି ଶୁକମୁନିକି ଖାଇବାକୁ ଦେଇଛନ୍ତି ଜନକ ରାଜାଙ୍କର ସ୍ତ୍ରୀ।
ବାବା ବା,
ଯେତେବେଳେ ଜନକ ରାଜାଙ୍କର ସ୍ତ୍ରୀ ଆଜ୍ଞା ଶୁକମୁନିକୁ ଖାଇବା ପାଇଁ ଦେବା ପାଇଁ 9 ତରକାରୀ 6 ପରସା ଦେଇ ଦେଇଛନ୍ତି, ଶୁକମୁନି ଖାଇ ବସିଲେ।
ଯେତେବେଳେ ଖାଇ ବସିଲେ, ଯୋଉଠି ଆଜ୍ଞା ଶୁକମୁନି ଖାଇ ବସିଛନ୍ତି, ଉପରେ ଗୋଟେ ଖଣ୍ଡା ଝୁଲୁଛି, ଖଣ୍ଡାଟିଏ ଝୁଲୁଛି। କହିଲା ଶୁକମୁନିଙ୍କର ଆଉ ଖାଦ୍ୟରେ ମନ ରହିଲା ନାହିଁ ହେ।
ର ର ର।
ବଢିଆ। ଆଉ ଶୁକମୁନିଙ୍କର ଖାଦ୍ୟ ଯେତେବେଳେ ରହିଲା ନାହିଁ, ଏ ସମୟରେ ଘଟଣା ହେଇଛି କଣ ନା, ଟିକେ ଖାଦ୍ୟ ଖାଉଛନ୍ତି, ଉପରକୁ ଅନଉଛନ୍ତି, ଖାଦ୍ୟ ଟିକେ ଖାଉଛନ୍ତି, ଉପରକୁ ଅନଉଛନ୍ତି। କାହିଁକି ଆଜ୍ଞା?
କାହିଁକି?
ନା ଭାବିଲେ ଶୁକମୁନି, ମୁଁ ଖାଇସାରିଲା ପରେ ଜନକ ରାଜା ଖଣ୍ଡାଟାରେ ମତେ ଗଳିବ।
ହଁ।
ଇଏ କଥାକୁ ଚିନ୍ତା କରି ଲକ୍ଷ୍ୟଟା ରହିଲା ଅଲଗା ଦିଗରେ।
ହଁ।
ଖାଦ୍ୟ ବିଭିନ୍ନ ପ୍ରକାର ଆଇଟମ ହେଇଛି, ସ୍ୱାଦ ଲାଗୁଛି, ହେଲେ ଶୁକମୁନିଙ୍କର ଲକ୍ଷ୍ୟଟା ସେଠି ନାହିଁ।
ଆଉ
ଖିଆ ସରିଗଲା, ଜନକ ରାଜା ଶୁକମୁନି ଦି ଜଣ ଯାକ ବସିଛନ୍ତି। ଖିଆ ସରିଗଲା ପରେ ଜନକ ଋଷି ଆଉ ଶୁକମୁନି ବସିବା ଭିତରେ ଜନକ ରାଜା ପଚାରିଲେ, କହିଲେ ଋଷିବର, ମୋ ସ୍ତ୍ରୀ ଆପଣଙ୍କୁ ଯୋଉ ବିଭିନ୍ନ ପ୍ରକାର 9 ତରକାରୀ 6 ଭଜା ଖାଇବାକୁ ଦେଲା, ତା ଭିତରୁ କୋଉ ତରକାରୀଟା ତମକୁ ଭଲ ଲାଗିଲା?
ହେଲା।
କୋଉଟା ଭଲ ଲାଗିଲା କୁହ।
କହିଲେ ସବୁ ଭଲ ଲାଗିଲା। ଋଷି, କଣ ଭଲ ଲାଗିଲା ତମକୁ?
ଆଜ୍ଞା, ମୋତେ ସବୁ ଭଲ ଲାଗିଲା।
ଆରେ ସବୁ ଭଲ ଲାଗିବ କେମିତି?
ଆଉ
ଘାଣ୍ଟ ହେଇଛି, ମାଛ ହେଇଛି, ମାଂସ ହେଇଛି, ଡାଲି ହେଇଛି, ସବୁ ପ୍ରକାର ଆଇଟମ ହେଇଛି।
ନାଇଁ, ସବୁ ଗୁଡ଼ା ଭଲ ଲାଗିଲା ସବୁ।
ଦେଖନ୍ତୁ ଆଜ୍ଞା, ଘରେ 10 ପ୍ରକାର ଆଇଟମ ହେଇଛି କି ଭୋଜିରେ 10-15 ପ୍ରକାର ଆଇଟମ ହେଇଛି,
ହୁଁ
ହଁ।
ତା ଭିତରୁ ତ କିଛି ଗୋଟେ ଭଲ ଲାଗୁଥିବ ନାଇଁ କି?
ହଁ।
ଆଉ ଆମେ ଭୋଜି ଖାଇସାରିବା, ଲାଷ୍ଟରେ ପାସଟା ଦିଅନ୍ତି।
ହଁ।
କାହିଁ ପାସଟା ଦିଅନ୍ତି ଲାଷ୍ଟରେ କହିଲ? ଆଉ ବାବୁ, ପାସଟା ଶେଷରେ କାହିଁକି ଦିଅନ୍ତି?
ଆଜ୍ଞା, ପାସ୍ଟା ଦାମିକା ଜିନିଷ, ଦାମିକା ଜିନିଷ ବୋଲି ପାସ୍ଟା ପଛରେ ପଛରେ କାହିଁକି ଦିଅନ୍ତି ତାର ଗୋଟେ କାରଣ ଅଛି।
ହଁ, କଣ କାରଣ?
ଯେତେ ତରକାରୀ ତମେ କରିବ, ଯେତେ ମିଠା କର, ଯେତେ ବଡ଼ ରୋଗିଆ ଘରର ଛୁଆ ହୁଅନ୍ତୁ, ହଁ ବଡ଼ ଲୋକିଆ, ପାସଟା ଆଗ ଚୁଲିରେ ବସିବ, କିନ୍ତୁ ଓହ୍ଲା ହେଲା ବେଳକୁ ଶେଷରେ ଓହ୍ଲା ହେବ।
ବଡ଼ ଲୋକିଆ।
ତେଣୁକରି ଶେଷରେ ଏଇଟାକୁ କରିଦିଅନ୍ତି।
ହଁ, ନାଇଁ ନାଇଁ, ପାସଟା ମିଠା ଲାଗେ, ସବୁଠୁ ମଧୁର ଲାଗେ ତ, ସବୁ ଖାଇସାରିଲା ପରେ ପାସ୍ ଟିକେ ଖାଇଲେ ଭଲ ଲାଗେ।
ଏ ହଁ ରେ, ହେଥିରେ ଚିନି ପଡ଼ିଛି ରେ।
ଏଇଟା ମୋ ମିଠା।
ଆଚ୍ଛା ସାହୁ ବାବୁ, ନଚିପିକି ଟାଣ କଣ କହିଲ?
ଆଜ୍ଞା, ନ ଚିପିକି କିରେ ଗୋଟେ ଚିପିବନି ଗୋଟେ ଜିନିଷ ଟାଣେ, ନ ଚିପିକି ଟାଣ, ନ ଚିପିକି ମୁଗୁନି ପଥରଟା, ମୁଗୁନି ପଥର।
ହଁ, ନଚିପିକି ଟାଣ ମୁଗୁନି ପଥର।
ଏ ନାଇଁରେ, ତାକୁ ତ ଚିପି ପାରୁଛି।
ଆଚ୍ଛା, ନ ଖାଇକି ସୁଆଦ କୋଉଟା?
ନ ଖାଇକି ସୁଆଦ, ନ ଖାଇକି ସୁଆଦ, ନ ଖାଇକି ସୁଆଦ କଲରା,
ଆଉ ନ ଦେଖିକି ସୁନ୍ଦର କଣ?
କଲରା। ନ ଦେଖିକି, ନ ଦେଖିକି ସୁନ୍ଦର ଦୈତାରୀ ପଣ୍ଡା।
ତମ ଦିହାକିରେ କିଏ ପାଲା କରିଥିଲ ନା ତମେ କରିଥିଲ?
ମାନେ ମୁଁ ତାକୁ ଦେଖିନି କେତେବେଳେ, ନାଇଁ, ତା ଦେଖିଛି ନାଚରେ, କିନ୍ତୁ ତା ପ୍ରତ୍ୟକ୍ଷରେ କେବେ ଦେଖିନି। ତେଣୁ ଏଇଟା ସୁନ୍ଦରିଆଟା।
ନ ଦେଖି ସୁନ୍ଦର ଦୈତାରୀ ପଣ୍ଡା, ନ ଖାଇକି ସୁଆଦ କଲରା, ନ ଚିପିକି ଟାଣ ମୁଗୁନି ପଥର।
ହଁ,
ତମ ଦିହାକିରେ କାଳେ କିଏ ପାଲା କରିଥିଲା?
ମୁଁ ଭାବୁଛି ଏଇଆ ହେଇଥିବ, ସେମିତି ନାହିଁ।
ହଁ, ଅଛି ଅଛି।
ତମେ ଯେଉଁ ପ୍ରଶ୍ନ କରୁନ ତାର ଉତ୍ତର ନାହିଁ, କାହିଁକି ନା ଗୋଟେ ଜିନିଷ ଆମେ ଚିପିନି, କେମିତି ଜାଣିବା ଏଟା କ'ଣ ବୋଲି ଟାଣ? ଗୋଟେ କଥା କହୁନ ଆଉ କ'ଣ।
ନ ଚିପିକି ଟାଣ କଣ ଜାଣିଛ?
ହଁ, ନ ଚିପିକି ଟାଣ ଦେଖିଆ କହିବ କ'ଣ
ନ ଚିପିକି ଟାଣ ଅଛି ନା। ଆଉ
କ'ଣ କହୁନା।
ଗୋଟେ ବୁଢ଼ା ମଉସାକୁ ଗୋଟେ ରାଶି ଲଡ଼ୁ ଖାଇବାକୁ ଦେଇছে।
ଆଚ୍ଛା,
ବୁଢ଼ା ମଉସା କଣ କଲେ, ରାଶି ଲଡ଼ୁଟାକୁ ଖାଉଛନ୍ତି।
ହଁ,
ନାତିଆ ପଚାରୁଛି, ଜେଜେବାପା ରାଶି ଲଡ଼ୁଟା କେମିତି ଲାଗୁଛି? କହିଲା କିଆ କହୁଛୁ ନାତିଆଟା ବଜ୍ର ଭଳିଆ ଟାଣ। ବୁଢ଼ା ସତିକା ବଜ୍ରଟାକୁ ଚିପିଛି ଆଉ। ହାଁ, ବଜ୍ରଟାକୁ କିଏ ଚିପିଛି ଆଜ୍ଞା?
ଏ ସତରେ ମୋ ଜେଜେବାପା ଏମିତି କହିଥିଲା, ବଜ୍ରଠୁ ଟାଣେ ଆଉ କେହି ନା। ଠିକ୍, ହଁ, କେହି ତାକୁ ଆମେ ଚିପିନେ।
ନ ଚିପିକି ବଜ୍ରଟା ହଉଛି ଟାଣ। ଆଚ୍ଛା, ନ ଦେଖିକି ସୁନ୍ଦର କିଏ?
ନ ଦେଖିକି ସୁନ୍ଦର ମୁଁ କହିଛି ଦୈତାରୀ ପଣ୍ଡା।
ନାଇଁ, ଆପଣ ଗୋଟେ ଜଇଁ ଦେଖିବାକୁ ଯାଇଛନ୍ତି ନାଇଁ?
ଆଉ ହଁ ହଁ
ଜଇଁ ପିଲା ଟିକେ ଦେଖିକି ଆସିଲେ, ଘରକୁ ଯେତେବେଳେ ଆସିଲେ ସ୍ତ୍ରୀ ପଚାରିବ, ହଇ କିଏ ଏଇ ଯୋଉ ଅନାମ ଝିଅର ସ୍ୱାମୀଟାକୁ ଜଇଁଟାକୁ ଦେଖି ଯାଇଥିଲ, କେମିତି ସୁନ୍ଦର ବା?
ହଁ ହଁ ହଁ, କାହିଁ କହୁଛୁ, କାହିଁ କହୁଛ? ଏ କନ୍ଦର୍ପ ଭଳିଆ ସୁନ୍ଦର, ବଢ଼ିଆ ସୁନ୍ଦର।
ସତ୍ୟା କନ୍ଦର୍ପକୁ ଦେଖିଦେଲା କାକେଇଥିଲା।
ହଁ, ଦେଖିଦେଲା।
ହାଁ, ନ ଦେଖିକି କନ୍ଦର୍ପ ସୁନ୍ଦର ନାଇଁ?
ହଁ, ସୁନ୍ଦର। ହଁ ହଁ,
ନ ଖାଇକି ସୁଆଦ କୋଉଟା?
ନ ଖାଇକି ସୁଆଦ ମୁଁ କହିଛି କଲରା।
ବାହାଘର ଭୋଜିକି ଭାଇ ଆଇଛ, ଭୋଜି ଖିଆ ସରିଗଲା, ଘରକୁ ଆସିଲ, ସ୍ତ୍ରୀ ପଚାରିଲା, ଗୋ ଭୋଜିରେ କୋଉଟା ଭଲ ହେଇଥିଲା?
ହଁ ହଁ, ଏ କାହିଁ କହୁଛ, ଏଇ ଯୋଉ କରିନଥିଲା ଛେନା, ଛେନା ତରକାରୀ, ସିଏ ଯେମିତି ଅମୃତ, ଯେମିତି ଅମୃତ ଭଳିଆ ଲାଗୁଥିଲା ତ।
କହିଲା ଯୋଉ ପାସଟା କରିଥିଲା ଛେନା ତରକାରୀଟା, ଯୋଉ ଛେନାର ପାସ କରିଥିଲା, ସେଇଟା ପୁରା ଅମୃତ ଭଳିଆ ଲାଗିଥିଲା।
ହଁ ହଁ ହଁ, ଅମୃତ।
ଆରେ ଅମୃତ କିଏ ଖାଇଛି?
ନା, ନାଇଁ ତ।
ହାଁ, ତେଣୁ ନ ଦେଖି ସୁନ୍ଦର ହେଲେ କନ୍ଦର୍ପ, ନ ଚିପିକି ଟାଣ ହେଲା ବଜ୍ର, ନ ଖାଇକି ସୁଆଦ ହେଲା ଅମୃତ।
ଓରେ ପାଲାରେ, ଏଇଟା ବି ହଉଛି ଏତେ କଥା। ଏ ବୋପା ଭାଇ, ମୋ ଜନକ।
ହଉ, ତେଣୁ ଏଇଠି ଜନକ ରାଜା ପଚାରିଲେ ଯେତେବେଳେ କୋଉଟା ସୁଆଦ ଲାଗିଲା, ସେ କହିପାରୁନାହାନ୍ତି। କାହିଁ କହିପାରୁନାହାନ୍ତି ନା ତାଙ୍କର ଲକ୍ଷ୍ୟଟା ଖାଦ୍ୟରେ ନଥିଲା।
ଏ ଖଣ୍ଡା ଉପରେ ମୋ ଲକ୍ଷ୍ୟଟା ଅଛି।
କଲା ଲକ୍ଷ୍ୟ ପରା ଥିଲା ଋଷିଙ୍କର ଖଣ୍ଡାର ଉପରେ ହୋ।
ପରେ ହୋ ସେ ଉପହାରେ ହାୟ ହାୟ ହାୟ
ଏ ଜନକ ରାଜା ଯେ ଶୁକମୁନିକୁ ବୁଝାଇଣ ଦେଲେ ହୋ,
ହାୟ
କହିଲେ ଆପଣ ଏତେ ପ୍ରକାର ଖାଦ୍ୟ ଖାଇଲେ, ଖାଦ୍ୟରେ ଆପଣଙ୍କ ମନଟା ନଥିଲା।
ହେଲେ ନା।
କୋଉଠି ଥିଲା ନା ଯୋଉ ଉପରେ ଖଣ୍ଡାଟା ଝୁଲୁଛି, ଖଣ୍ଡାରେ ଆପଣଙ୍କ ମନଟା।
କୋଉଠି? ଖଣ୍ଡାରେ ଖଣ୍ଡାରେ
ଖାଇସାରିଲେ ରାଜା ମତେ ବଳି ଦେବେ।
ବଳି ଦେବେ।
ତେଣୁ ତମେ ଯେତେବେଳେ ଆସିଲ,
ହଁ,
ମୋ ସ୍ତ୍ରୀର ବକ୍ଷଜ ଉପରେ ମୋର ହାତଟା ପଡ଼ିଥିଲା, ମୋ ମନଟା କ'ଣ ତାଙ୍କ ଉପରେ ଥିଲା?
ବାସ୍। ନା,
ନା, ବକ୍ଷଜ ଉପରେ ସିନା ହାତଟା ମୋର ଥିଲା, ମନଟା ଥିଲା ଭଗବାନଙ୍କ ଉପରେ,
ଅନ୍ୟ ମନସ୍କରେ।
ଭଗବାନଙ୍କ ଉପରେ। ଠିକ।
ପ୍ରଭୁଙ୍କ ଉପରେ ମୋର ମନଟା ଥିଲା। ଖୁସି ହେଇଗଲେ ଆଉ ଶୁକମୁନି। ଆଉ କହିଲେ ପ୍ରକୃତରେ ଗୁରୁ, ଆଚ୍ଛା ରାଜା, ଏ ଯୋଉ ଶୁଆଟାକୁ ପଞ୍ଜୁରୀ ଭିତରେ ଆବଦ୍ଧ କରିକି ରଖିଛ, ସେ ତ ରାମ ନାମ ସତ୍ୟ କହିବା କଥା, ରାମ ନାମ ମିଥ୍ୟା କାହିଁ କହୁଛି?
ପ୍ରକୃତରେ ଗୁରୁ ଶୁଆ। ହଁ, କାହିଁ ତାକୁ ରଖିଛ? ହଁ, ଦେଖିବା ତା ଖୋଲିବ ଟିକେ।
ନା ତାକୁ ଖୋଲିଦେଲ, ଶୁଆଟାକୁ ଖୋଲିଦେଲେ।
ଦେଖିବା କ'ଣ କହୁଛି। ଖୋଲିଦେଲେ ରାଜା।
ଯେତେବେଳେ ଶୁଆ ଉଡ଼ି ଉଡ଼ି ଗଲା, ସିଏ କ'ଣ କହିଲା?
କ'ଣ କହିଲା?
ଇଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ହେ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ
ଇଏ ରାମ ନାମ ସତ୍ୟ ହେ,
ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ। ଯୋଉ ଶୁଆଟା।
ବାସହ କାଞ୍ଚନ ପିଞ୍ଜରେ, ଯଦି ସୁବର୍ଣ୍ଣର ପିଞ୍ଜରା ଭିତରେ ସୁବର୍ଣ୍ଣ ଖାଇବାକୁ ଦବ, ଗୋଟେ ଉଡ଼ନ୍ତା ଜୀବକୁ ଆଜ୍ଞା ଭଲ ଲାଗିବ?
ହଁ, ନା ନା,
ହାଁ, ତେଣୁ ଶୁଆଟା ହଉଛି ଗୋଟେ ଉଡ଼ନ୍ତା ଜୀବ, ପଞ୍ଜୁରୀ ଭିତରେ ତାକୁ ରଖି ଆମେ ଖାଇବାକୁ ଦଉଛେ।
ଠିକ। ନାଇଁ ନାଇଁ ନାଇଁ,
ଋଷିଙ୍କି ଦେଖିକି ସେ ଦୁଃଖ ଜଣେଇଲା, ରାମ ନାମ ମିଥ୍ୟା ହରି ନାମ ମିଥ୍ୟା। ପଞ୍ଜୁରୀ ଶୁଆ ଉଡ଼ିଗଲା, ରାମ ନାମ ସତ୍ୟ ବୋଲି କହିଲା।
ଇଏ ଯିଏ ମିଥ୍ୟା କହୁଥିଲା ସିଏ ସତ୍ୟ କହିଲା।
ନାଇଁ, ତେଣୁ କଳି ଯୁଗରେ କେମିତି ମିଥ୍ୟା, ଆଉ ବେଶୀ ସମୟ ନେବିନି, 2 ମିନିଟର କଥା। ତେଣୁ ଆମେ ଗୋଟେ ଗଣେଶ ପୂଜା କରୁଛେ କି ସରସ୍ୱତୀ ପୂଜା କରୁଛେ, ଯେତେବେଳେ ଗଣେଶଙ୍କର ମୂର୍ତ୍ତି ଆବାହନ କରୁଛେ, ମୂର୍ତ୍ତି ତିଆରି କରୁଛେ, ମାଟି ଆଣିବାକୁ ଯାଉଛେ, ଗୋଟେ ଗାଡ଼ି ସଜ ହଉଛି, ସେଥିରେ ମାଇକି ବନ୍ଧା ହଉଛି, ଭୋଗରାଗ ନଉଛେ, ବ୍ରାହ୍ମଣକୁ ନଉଛେ, ମନ୍ତ୍ରପୁତ କରୁଛେ, ମାଟି ଆଣୁଛେ, ଗଣେଶ ମୂର୍ତ୍ତି ସ୍ଥାପନ ହେଇଗଲା।
ଆଜ୍ଞା। ହଁ,
ଆଜି ହଉଛି ଗଣେଶ ପୂଜା।
ଓମ୍ ଭୂ ଭୁବ। ହୁଁ,
ଗଣେଶ ପୂଜାରେ କ'ଣ କରୁଛେ? ଭୋଗ ରାଗ ନେଇ, ନଡ଼ିଆ କଦଳୀ ବିଭିନ୍ନ ପ୍ରକାର ଭୋଗ ନେଇ ଗଣେଶ ଠାକୁରଙ୍କୁ ଆମେ ପୂଜା କରୁଛେ।
ହୁଳହୁଳି ଘଣ୍ଟ କ'ଣ ପଡୁଛି,
ହୁଳହୁଳି ବାଜୁଛି, ଘଣ୍ଟ ବାଜୁଛି, କମ୍ପି ଯାଉଛି।
ହରି ବୋଲରେ କମ୍ପି ଯାଉଛି ଆମ ଗାଁ। ହୁଁ,
ଯେତେବେଳେ ଗଣେଶ ଠାକୁରଙ୍କର ଯୋଉଦିନ ଆଜ୍ଞା ଭସାଣି, ଭସାଣି ଦିନ କ'ଣ ହଉଛି ନା ଗୋଟେ ଟ୍ରାକ୍ଟରକୁ ଟଲି ଆଣୁଛି, ଟଲି ଉପରେ ଗଣପତି ବାବାକୁ ବସେଇ ଦଉଛି।
ଭସାଣି। ହଁ, ବାহ, ହଁ,
ନାଇଁ, ଗଣପତି ବାବାକୁ ବସେଇ ଦେଇ 4-6ଟା ଧୂପ କାଠି ତା ହାତରେ କି ନାକରେ କୋଉଠି ଗେଞ୍ଜି ଦଉଛି।
ଗେଞ୍ଜି ଦଉଛି ଗୋଟେ ଫାଙ୍କା ପାଇବେ ଆଉ।
ନାଇଁ, ଇଆଡ଼େ ଡିଜେ ବାଜୁଥିବ, ଡିଜେ ବାଜୁଥିବ, ଡିଜେ ବାଜୁଥିବ, ଆଗରେ ସବୁ ଟୋକା କ'ଣ ମୋବାଇଲ ହେଇଥିବେ, ପିଇ ଦେଇଥିବେ ଟିକେ, ଚିକେନ ଟିକେ ଖାଇ ଦେଇଥିବେ, ଇଆଡ଼େ ବାଜା ବାଜୁଥିବ, ଛାତି ତାର ଗଡ଼ି
ହଁ ହଁ, ନାଚୁଥିବେ।
ଦେଲା ରେ ଛାତି ରଗଡ଼ି ଦେଲା
ଦେଲା।
ରଗଡ଼ି ଦେଲା ରେ
ରେ।
ଆଉ ଗୋଟେ ଗୀତ ଅଟୋ ଚେଞ୍ଜ ହେଇଯାଉଥିବ,
ଆମ ଗାଁ ଈଶ୍ୱର ବେହେରା ଝିଅ, ଆମ ଗାଁ ଈଶ୍ୱର ବେହେରା ଝିଅ,
ସେ ତ ନୂଆ କି କଲେଜ ଯାଉଛି,
ତା ବାଳ ଗୁଡାକ କଳା କରିଛି।
ସେଟା ଆଉ ଗୋଟେ ଗୀତ ଲାଗିବ। କହିଲା କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା।
ମୋ ନଡ଼ିଆ ତେଲ କୋଡ଼ିଆ ନଡ଼ିଆ
ନଡ଼ିଆ ତେଲ।
ନାଚି ନାଚି ଟୋକା ପୁରା ମୋବାଇଲ ହେଇକି ଯିବେ।
କାଣା ହେଇଗଲା ସଜନୀ ଗୋ କାଣା
ଏଟା ଏବେ ଆମର ନାଗୁଥିଲା।
ହଉନି ଭାଇ, ସତ କଥା ନୁହଁ?
ହଉଛି ହଉଛି,
ତେଣୁ ପୋଖରୀ ପାଖକୁ ଯିବେ, ଆଉ ପୋଖରୀ ପାଖକୁ ଗଲା ବେଳକୁ ଆଉ 2-3 ଜଣ ସେ ଥିବେ।
ଆଉ ହରିବୋଲ ନାହିଁ।
କିଏ ଆଜ୍ଞା ଥିବେ ନା ଯିଏ ମଦ ନ ପିଇଥିବେ 2-3 ଜଣ ଥିବେ।
ଯୋଉଟା ମଦ ପିଇ ନଥିବେ ଦି ଜଣ
କାହିଁକି ଥିବେ ନା ଗଣେଶ ମୂର୍ତ୍ତିକି ପାଣିକି ପେଲିବା ପାଇଁ।
ପେଲିବାକୁ ଖାଲି।
ନାଇଁ, ପୋଖରୀ ପାଖରେ ପହଞ୍ଚିଯିବେ, ଆଉ ହରିବୋଲ ଥବ ନା ଆଉ ହୁଳହୁଳି ଥବ?
ହଁ, କିଛି ନାହିଁ।
ହରିବୋଲ ନଥବ, ହୁଳହୁଳି ନଥବ, ଖାଲି ଡିଜେ ବାଜୁଥବ। ଗଣପତି ବାବାକୁ ନେବେ, ପୋଖରୀ ଭିତରକୁ ପେଲି ଦେବେ। ତେଣୁ ରାମ ନାମ ସତ୍ୟ ଥିଲା, ରାମ ନାମକୁ ଆମେ ସବୁ ମିଥ୍ୟା
ଠାକୁରଙ୍କୁ ପକେଇଲା ବେଳେ ମିଥ୍ୟା ହେଇଯାଉଛି,
ନାଇଁ। ଠାକୁରଙ୍କୁ ଆବାହନ କଲାବେଳେ ଆମେ ସତ୍ୟ କରୁଥିଲେ, ବିସର୍ଜନ କଲାବେଳେ ମିଥ୍ୟା କରିଦେଲେ।
ମିଥ୍ୟା ହେଇଗଲା।
ନାଇଁ, କଲା କୁଞ୍ଜବନ କାଳିଆ ହାତୀ, ଇଏ କୁଞ୍ଜବନ କାଳିଆ
ହଁ,
କାଳିଆ ହାତୀ,
ହାତୀ, ଇଏ ହାତୀ ବାନ୍ଧିବାକୁ
ହାତୀ ବାନ୍ଧିବାକୁ କାର ଶକତି, କୁଞ୍ଜବନ କାଳିଆ ହାତୀ, ହାତୀ ବାନ୍ଧିବାକୁ କାର ଶକତି, କୁଞ୍ଜବନ କାଳିଆ ହାତୀ।
ଇଏ ହାତୀ ବାନ୍ଧିଥିଲା ଯଶୋଦା ରାଣୀ,
ବାନ୍ଧିଥିଲେ ବ୍ରଜ ତରୁଣୀ, ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ ବ୍ରଜ ତରୁଣୀ,
ଆହା ବାନ୍ଧିଥିଲେ
ଯଶୋଦା ରାଣୀ ବାନ୍ଧିଥିଲେ ବ୍ରଜ
ବାନ୍ଧି
ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ ବ୍ରଜ ତରୁଣୀ।
ବାନ୍ଧିଥିଲା
ଦିନେ ବୃଷଭାନୁ ସୁତା,
ଏ ବାନ୍ଧିଥିଲା ଦିନେ ବୃଷଭାନୁ ସୂତା,
ଆରେ ବାନ୍ଧିଥିଲା ଦିନେ ବୃଷଭାନୁ ସୁତା।
ବାନ୍ଧିଥିଲା ଦିନେ ବୃଷଭାନୁ ସୁତା।
ବାନ୍ଧିଥିଲା ଦିନେ ବୃଷଭାନୁ ସୂତା।
ଇଏ ପୁଅ, ଇଏ ଯମୁନା ଜଳରେ ବୋଲା, ଯମୁନା ଜଳରେ ଇଏ ବୁଡ଼ାଇ
କୂଳରେ କୂଳରେ
ନୀତି କୁଞ୍ଜବନ କାଳିଆ ହାତୀ ବାନ୍ଧିବାକୁ କାର
କାଳିଆ ହାତୀ, କେହି ଶକତି
କୁଞ୍ଜବନ କାଳିଆ
କାଳିଆ ହାତୀ।
ଏ ପଦ କୌତୁକୀ ଜନ ଡେରିଲେ ଶ୍ରବଣ।
ଆହା କୁଞ୍ଜବନ କାଳିଆ ହାତୀ,
ଏ ନ୍ୟାୟ ଦରବାରେ ପରା ଯାହା କାରବାର,
ଆହା କୁଞ୍ଜବନ କାଳିଆ ହାତୀ,
ଏ ଦୁନିଆରେ ସବୁ ମିଥ୍ୟା, ହରି ନାମ ସତ୍ୟ।
ଆହା କୁଞ୍ଜବନ କାଳିଆ ହାତୀ,
ଢଗଡ଼ମାଳି ହେଲେ ବି ସାକ୍ଷାତ ଅମୃତ।
ଆହା କୁଞ୍ଜବନ କାଳିଆ ହାତୀ,
ଏହିଠାର କଥା ମୋର ଏଠାରେ ରହିଲା।
ଆହା କୁଞ୍ଜବନ କାଳିଆ ହାତୀ,
ଏ ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ନନ୍ଦଲାଲା।
ଆହା କୁଞ୍ଜବନ କାଳିଆ ହାତୀ,
ଏ ଅନୁଷ୍ଠାନ ବାବୁମାନଙ୍କର କୋଟି ଆଶୀର୍ବାଦ।
ଆହା କୁଞ୍ଜବନ କାଳିଆ ହାତୀ,
ଏ ଆନନ୍ଦରେ ଢାଳି ଦେବେ ପ୍ରଭୁ ପଦ୍ମନାଭ।
ଆହା କୁଞ୍ଜବନ କାଳି,
ଏକ ଥରେ ହରି ବୋଲ ଥିବ କରତାଳି, ହୁଳହୁଳି ଶବଦରେ ପଡ଼ିବ ଉଛୁଳି।
ଆହା କୁଞ୍ଜବନ, ଆହା କୁଞ୍ଜବନ,
ଆଉ ହରି ବୋଲ ହୁଳହୁଳି ଦବାକୁ କେ ମନା,
ଆହା କୁଞ୍ଜବନ,
ଏ କଳି ଲାଗିବାକୁ ତୁମେ ବାନ୍ଧି ଅଛ ବାନା।
ଆହା କୁଞ୍ଜବନ,
ଆଉ ଏକସ୍ୱରେ ହରି ବୋଲ ଥିବ ହୁଳହୁଳି,
ହରିବୋଲ ହରିବୋଲ।
ଏ କୁଞ୍ଜବନ,
ଏ ସମସ୍ତଙ୍କୁ ଦୟା କରିବେ ଶିଖି ପୁଚ୍ଛ ମୌଳି।
ଆହା କୁଞ୍ଜବନ
କାଳିଆ ହାତୀ।
ହାତୀ ବାନ୍ଧିବାକୁ
ହାତୀ ବାନ୍ଧିବାକୁ କାର ଶକତି, କୁଞ୍ଜବନ କାଳିଆ ହାତୀ।
ଅନୁଷ୍ଠାନ ବାବୁମାନଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ, ଯୋଉ ନାରାୟଣଙ୍କ ବିଷୟରେ ଆଲୋଚନା ହେଲା, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଏ ଅନୁଷ୍ଠାନର ରହିଥିବା ବାବୁମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ରୋଷେଇ ଦାୟିତ୍ୱରେ ଥିବା, ଲାଇଟ୍ ମାଇକ୍ ଦାୟିତ୍ୱରେ ଥିବା, ବିଭିନ୍ନ ଦାୟିତ୍ୱରେ ଥିବା ମୋ କ୍ୟାମେରା ଭାଇମାନଙ୍କର, ଏ ଗ୍ରାମର ଆବାଳ ବୃଦ୍ଧବନିତାମାନଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବବୋଲ ଆନନ୍ଦ ସାଗରେ। ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ଏକସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ। ଇଏ ବିଶ୍ୱବାସୀଙ୍କର ଦୁଃଖ ଦୂର ହେଉ।